ଭାଉଜ, ଶୁଭ ଆସିନି ବୋଲି ତମେ ତାକୁ ୱେଟ୍ କରୁଛ ନା, ସେଇଥିପାଇଁ ଭୋକରେ ଅଛ? ଏଇଟା କିନ୍ତୁ ଜମା ବି ଠିକ୍ ନୁହେଁ। ମୋ ହଜବେଣ୍ଡକୁ ଅପେକ୍ଷା କରି ମୁଁ ଭୋକରେ ରହିବି? ନେଭର।
ହଁ, ମୁଁ ବି ସୁବ୍ରତଙ୍କ ପାଇଁ କେବେ ୱେଟ୍ କରିନି। ଭୋକ ହେଲେ ମୁଁ ଖାଇନିଏ। ଆରେ, ସିଏ ଭାବିବା ଦରକାର, ମୋ ସ୍ତ୍ରୀ ନ ଖାଇ ନ ପିଇ ମୋତେ ଅପେକ୍ଷା କରିଥିବ। ଯଦି ସିଏ ସେତିକି ଭାବୁନାହାନ୍ତି, ତାହେଲେ ମୁଁ କ'ଣ ପାଇଁ ଭାବିବି?
ଦେଖ ଅପା, ଆମେ ଦି ଜଣ ଏକା ସାଙ୍ଗରେ ଆସିଲୁ। ସେ ନ ଖାଇ ସେମିତି ଭୋକିଲାରେ ପଳେଇଛନ୍ତି ଯେ ଏଯାଏଁ ଫେରି ନାହାନ୍ତି। ମୁଁ କେମିତି ଖାଇନେବି?
ଭାଉଜ, ଶୁଭକୁ ତମେ ବହୁତ ଭଲ ପାଅ ନାଇଁ? ଆରେ, ତମମାନଙ୍କର ଏତେ ଲେଟ୍ କ'ଣ ପାଇଁ ହେଲା?
ଏଫଆଇଆରଟା ଦେବା ପାଇଁ ତମକୁ ଏତେ ସମୟ ଲାଗିଲା?
ଓ, ତମେ ମାନେ? ମୁଁ ଭାବିଲି ବୋଧେ ଇଏ ହସ୍ପିଟାଲରୁ ଆସିଲେ ଆଉ ସେଥିପାଇଁ ମୁଁ ଦୌଡ଼ିକି ଆସିଛି।
ଥାଉ, ଆଉ ଦୌଡ଼ୁନା, ହେଲା? କ'ଣ ହେଲା ଶୋଭନ, କିଛି କହିଲନି?
ଭାଉଜ, ମୁଁ ବହୁତ ଇରିଟେଟ୍ ହେଇକି ଅଛି। ତମର ଯାହା ପଚାରିବା କଥା ଦିଶାଙ୍କୁ ପଚାର।
କସ୍ତୁରୀ।
କୁନା ଭାଇଙ୍କ phone.
Hi. Good morning.
Good morning.
ରାତିରେ ତମେ ଠିକ୍ସେ ଶୋଇନଥିଲ, ସକାଳୁ ସକାଳୁ ଶୋଇଥିଲ, ସେଇଥିପାଇଁ ତମକୁ ଡାକିଲିନି।
ଏତେ ବେଳ ହେଲାଣି ମୁଁ ଶୋଇପଡ଼ିଛି। ହେ ଭଗବାନ, ଆରେ ତମେ ମୋତେ ଟିକେ ଡାକି ଦେଇଥାନ୍ତ ନା।
ନିଦ ସହଜରେ କୋଉଠି ମିଳୁଛି? ଭାବିଲି ଶୋଇଛ ତ ଶୋଇଥାଅ।
ମୁଁ କେବେ ଏତେ ଲେଟ୍ରେ ଉଠେନି।
ହଉ ଯାଅ, ଶୀଘ୍ର ଫ୍ରେଶ୍ ହେଇକି ଆସ, ଆଜି ଶୋଭନଙ୍କ ବର୍ଥଡେ।
ଆଜି ଲେଟ୍ ହେଲାଣି, ବୋଉ ଗାଳି ଦେବେ କି କ'ଣ?
ଚାଲ ଫାର୍ଷ୍ଟ ଚା ବନେଇବା, ତାପରେ ଶୋଭନଙ୍କ ପାଖକୁ ଯାଇ ତାଙ୍କୁ ବାର୍ଥଡେ ୱିଶ୍ କରିବା।
ହଁ ହଁ, ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ସତରେ କସ୍ତୁରୀ, ତମ ହାତ ତିଆରି ଚାହାର ଟେଷ୍ଟ ହିଁ କିଛି ଅଲଗା, ବହୁତ ସୁନ୍ଦର ବନାଅ।
ଆଉ କପେ ପିଇବ?
ଆରେ ନା ନା, ଥରେ ନା ମୁଁ ତମକୁ ବନେଇକି ପିଇବି ହେଲା। ମୋତେ ଆକ୍ଚୁଆଲି ମସଲା ଟି ବହୁତ ଭଲ ଲାଗେ, ନହେଲେ କଫି ହେଲା ମୋ ଫେଭରାଇଟ୍। କସ୍ତୁରୀ, ତମେ ଏଇଠି ରୁହ, ମୁଁ ତାଙ୍କୁ ଡାକୁଛି, ଦେଖିବା ମୋତେ ଦେଖି ସେ କ'ଣ କହୁଛନ୍ତି। ଚିଡ଼ିବେ ତ ନିଶ୍ଚୟ।
ସକାଳୁ କ'ଣ ପାଇଁ ତାଙ୍କୁ ଚିଡ଼େଇବ?
ଆରେ ଆମେ ଏମିତି ମଜା କରୁ। ଆକ୍ଚୁଆଲି ଶୋଭନ ଚିଡ଼ିଲେ ବହୁତ ସୁନ୍ଦର ଲାଗନ୍ତି, ଆଉ ମୋତେ ବି ଖୁସି ଲାଗେ। ରୁହ।
ହଁ।
ଶୋଭନ, ଭିତରୁ ଡୋର୍ ବନ୍ଦ ଅଛି, ଖୋଲ।
ସେ ୟାର, ନାଇଁ, ମୁଁ ଆହୁରି ଘଣ୍ଟାଏ ଶୋଇବି, ତମେ ଯାଅ।
ଆରେ ବହୁତ କଥା ଅଛି, it's urgent, please.
ଆରେ କହିଲି ନା ମୁଁ ଶୋଇବି, ଯାଅ ତମେ।
ଶୁଣ, ସେତିକି ଅର୍ଜେଣ୍ଟ ନଥିଲେ ମୁଁ ତମକୁ ଡାକନ୍ତିନି କି ଡିଷ୍ଟର୍ବ କରନ୍ତିନି। ଖୋଲ ପ୍ଲିଜ୍। ଏଇନେ ରାଗିଯିବେ।
ଓହୋ, କ'ଣ ଅର୍ଜେଣ୍ଟ କଥା ଅଛି?
Happy birthday to you.
ଠିକ୍ ଅଛି, thank you, ଯାଅ।
Many many happy returns of the day.
Disha, କ'ଣ ଇଏ? ସବୁ କଥାରେ ଗୋଟେ ଲିମିଟ୍ ଅଛି। ଆସ କସ୍ତୁରୀ।
ଏ ଏ ଏ, କ'ଣ ମୁଁ ଲିମିଟ୍ କ୍ରସ୍ କଲି? ଆଗରୁ ମୁଁ ତମକୁ ହଜାର ଥର ଏମିତି ହଗ୍ କରିଥିବି, ଭୁଲିଗଲ? କାଇଁ ସେତେବେଳେ ତ ଏମିତି ଚିଡ଼ୁ ନଥିଲ।
ଆସୁଛି।
କସ୍ତୁରୀ।
ଶୁଣ, କସ୍ତୁରୀଙ୍କର ମୋର କଥା ହେଇକି ଏମିତି କରିଛୁ, ତମକୁ ଟିକେ ଚିଡ଼ିବା ପାଇଁ। କାଇଁ ଏମିତି ରାଗୁଛ?
ଦିଶା, ମୁଁ ତ ତମକୁ କହିନଥିଲି ତାଙ୍କୁ ଚିଡ଼େଇବାକୁ। ଆସୁଛି।
କସ୍ତୁରୀ, ଟିକେ ଶୁଣ କସ୍ତୁରୀ।
କାଇଁ ସବୁବେଳେ ଏମିତି କସ୍ତୁରୀ କସ୍ତୁରୀ ହଉଛ? ହଁ, ମୁଁ ଅଛି ନା ପାଖରେ।
ଦିଶା।
ଆଗରୁ ମୁଁ ତମକୁ ହଜାର ଥର ଏମିତି ହଗ୍ କରିଥିବି, ଭୁଲିଗଲ? କାଇଁ ସେତେବେଳେ ତ ଏମିତି ଚିଡ଼ୁ ନଥିଲ।
କସ୍ତୁରୀ, କସ୍ତୁରୀ।
ହଁ, କୁହ।
ମୁଁ ତୁମକୁ ଡାକୁଛି, ତମେ ନ ଶୁଣିକି ରାଗିକି ଏଠିକି ଚାଲି ଆସିଲ।
ରାଗିନି ତ, ଟିକେ ବି ରାଗିନି।
ମିଛ କୁହନି କସ୍ତୁରୀ, ତମ ମୁହଁରୁ ଜଣାପଡ଼ୁଛି ତମେ ହର୍ଟ ହେଇକି ଅଛ।
ଏଥର ଦେଖ, ମୁଁ ହସୁଛି ନା? ହର୍ଟ କୋଉଠି ହେଲି?
ଏମିତି ମିଛି ମିଛିକା ହସିଲେ କଷ୍ଟକୁ ଲୁଚେଇ ହୁଏନି କସ୍ତୁରୀ।
ମୋତେ କଷ୍ଟ କ'ଣ ପାଇଁ ଲାଗିବ? ମୁଁ ହର୍ଟ କାହିଁକି ହେବି? ମୁଁ ସେଠୁ ଚାଲି ଆସିଲି ଏଇଥିପାଇଁ ଯେ।
କୁହ, ଅଟକି କାହିଁ ଗଲ?
ମୁଁ ସେଠି ଥିଲି ବୋଲି ତମ ଫ୍ରେଣ୍ଡ ତମ ପାଖରେ ଫ୍ରି ହେଇପାରୁନଥିଲେ, ସେଇଥିପାଇଁ ମୁଁ ସେଠୁ ଚାଲି ଆସିଲି।
କସ୍ତୁରୀ, ତାର ଏମିତି ବିହେଭିଅର ପାଇଁ ମୁଁ ଅଲରେଡ଼ି ତାକୁ କେତେ ଥର ଗାଳି କରିସାରିଛି। ସେ କ'ଣ କହିଲା? ଆଗରୁ ମୋତେ ବହୁତ ଥର ଏମିତି ହଗ୍ କରିସାରିଛି। କସ୍ତୁରୀ, ଗୋଟେ ମିଛ, ପୁରା ଟାହା ମିଛ।
ଶୋଭନ, ତମର ମେମୋରି ନାହିଁ, ହୁଏତ ସିଏ ସତ କହୁଥିବେ, ତମେ ମନେ ପକେଇ ପାରୁନ। ତାପରେ ସେ ତମକୁ ହଗ୍ କଲେ ତ ଅସୁବିଧା କ'ଣ? ସିଏ ତମର ବେଷ୍ଟ ଫ୍ରେଣ୍ଡ ନା? ତମ ଜନ୍ମଦିନରେ ଖୁସି ହେଇ ତମକୁ ହଗ୍ କରିଲେ, ତମେ କାହିଁକି ତାଙ୍କୁ ଗାଳି ଦେଲ?
କସ୍ତୁରୀ, ତମକୁ ଛାଡ଼ି ମୋତେ ହଗ୍ କରିବାର ଅଧିକାର ମୁଁ ଆଉ କାହାକୁ ଦେଇପାରିବିନି।
ସେ ଅଧିକାର ତମେ ଯଦି ତାଙ୍କୁ ଆଗରୁ ଦେଇଥିବ ଆଉ ତମର ମନେ ପଡ଼ୁନି।
ନାଇଁ Kasturi, I am sure. Please please, ମୋତେ ଏମିତି କୁହନି।
ଶୋଭନ, ଦେହକୁ କୋଳେଇ ନେଲେ କିଏ ମନକୁ ନେଇପାରେନି। ତମ ମନରେ ଯଦି କିଛି ନାହିଁ, ତମେ ଏମିତି କ'ଣ ପାଇଁ ଫିଲ୍ କରୁଛ? ମୁଁ ରାଗିନି କି ଖରାପ ଭାବିନି।
କସ୍ତୁରୀ, ମୋ ଦେହ ଉପରେ ସମ୍ପୂର୍ଣ୍ଣ ଅଧିକାର କେବଳ ତମର ଅଛି। ଏ ଦେହ ଅଛି ବୋଲି ତ ମନ ଅଛି ନା? ମୋତେ ଗୋଟେ କଥା କହିଲ, ସେ ଦିଶା ମୋତେ ହଗ୍ କରିଲା, ତମେ ଖରାପ ଭାବିନ ନା ତମେ ସହିଯାଉଛ? ସତ କୁହ ପ୍ଲିଜ୍। ମୁଁ କିନ୍ତୁ କହିଦେଉଛି କସ୍ତୁରୀ, ମୋ ସାମ୍ନାରେ ଯଦି ତମକୁ କେହି ବି ହଗ୍ କରେ ନା, ମୁଁ ସହିପାରିବିନି।
ହଗ୍ କରିବା ତ ଦୂରର କଥା, ମୋତେ କେହି କେବେ ଛୁଇଁ ବି ପାରିବେନି। ସେ ଅଧିକାର କେବଳ ତୁମର, ଆଉ ମଲା ଯାଏଁ ମୁଁ ସେଥିରେ କାହାକୁ ଭାଗ ବସେଇବାକୁ ବି ଦେବିନି।
ହଁ, ଏମିତି ତୁ ଚାହିଁଦେଲୁ, ଚାହାଣୀରେ ମାରିଦେଲୁ, ତୋ ବିନା ଏ ମନ ଆଉ କିଛି ଚାହେଁ ନା। ଓହୋ, ତୋ ପ୍ରେମ ଯିବାର ଖାଲି ଗୋଟେ ବାହାନା।
କ'ଣ ମ, ମୋର ଏଠିକା ସାଙ୍ଗମାନେ ସବୁ ଏତେ ଅଳସୁଆ ହେଇଯାଇଛନ୍ତି ନା କ'ଣ? ଏପର୍ଯ୍ୟନ୍ତ ଉଠି ନାହାନ୍ତି। କାହାକୁ ଫୋନ୍ କଲେ କାହା ଫୋନ୍ ସୁଇଚ୍ ଅଫ୍, ତ ଆଉ କାହାକୁ କଲ୍ କଲେ ସେ କଲ୍ ରିସିଭ୍ ହିଁ କରୁନି। ଜାଣିଛ ଭାଉଜ, ମୁଁ ବି ହଷ୍ଟେଲରେ ଥିଲାବେଳେ ନା ବେଳେ ବେଳେ 10ଟା ବାଜିବା ପର୍ଯ୍ୟନ୍ତ ଶୋଇଥାଏ। ବେଳେ ବେଳେ, ସବୁବେଳେ ନୁହେଁ।
ମୁଁ କିନ୍ତୁ ପିଜିରେ ବାଙ୍ଗାଲୋରରେ ଏତେ ଦିନ ଥିଲି, ସକାଳୁ ନିଦ ଭାଙ୍ଗିଯାଏ, ଆଉ ନିଦ ଲାଗେନି। ସେଇଥିପାଇଁ ମୋ ରୁମମେଟ୍ ମାନେ ମୋ ଉପରେ ବିରକ୍ତି ହୁଅନ୍ତି।
ହାଏ ନିତୁ। ହାଏ। ଆଉ ଆମ ଘର କେମିତି ଲାଗୁଛି?
ମୋର ତ ଇଚ୍ଛା ହେଉଛି ସବୁଦିନ ଏଇଠି ରହିଯିବାକୁ।
କାଲି କହୁଥିଲ ଡର ଲାଗୁଛି, ଶୋଇପାରୁନି, ଆଉ ଆଜି କହୁଛ ସବୁଦିନ ରହିବାକୁ ଇଚ୍ଛା ହେଉଛି।
ଆରେ, ଏତେ ବଡ଼ ଘରଟା ନା, ପ୍ରଥମ ରାତି ଟିକେ ଅକୱାର୍ଡ ଲାଗୁଥିଲା, ବଟ୍ ଏବେ ପୁରା ଠିକ୍ଠାକ୍ ଅଛି।
ସେମିତି ହୁଏ। ଜାଣିଛ, ଯୋଉଦିନ ମୁଁ ପ୍ରଥମ ଥର ହଷ୍ଟେଲରେ ରହିଲି, ରାତି ସାରା ବସିକି କାନ୍ଦିଛି। ଏଇ ଶୁଭୁ ମତେ ବୁଝେଇବ, କହିବ ଶୋଇ ପଡ଼େ, କାନ୍ଦିନି। କିନ୍ତୁ ମୁଁ କାହିଁକି ବୁଝିବି? ମୁଁ ଆହୁରି କାନ୍ଦେ।
ବାଇ ଦ we କସ୍ତୁରୀ, ତମର ଯଦି ବାହାଘର ଆଉ ଥରେ ହବ, ତାହେଲେ ତମେ ସିନ୍ଦୁର ଏବେ କ'ଣ ପାଇଁ ପିନ୍ଧୁଛ? ଆରେ ରେ, ପଚାରିଲି ବୋଲି ମନ ଦୁଃଖ କଲ କି? ସରି ସରି, ହଁ ସରି।
ଶୁଭୁକୁ ସେ ବେଦୀରେ ବସି ବାହା ହେଇ ସାରିଛନ୍ତି, ଆଉ ଏଇ ଯୋଉ ବାହାଘରଟା ହବ, ଏଇଟା ଖାଲି ଘର ଲୋକଙ୍କ ପାଇଁ, ସ୍ପେଶାଲି ବାପାଙ୍କ ମନ ବୁଝେଇବା ପାଇଁ। ଓକେ?
ହୋ ହୋ, ସିନ୍ଦୁର ପିନ୍ଧିଲେ ମଜା ଲାଗେ ନା? ଏ ସିନ୍ଦୁର ଫିନ୍ଦୁର ପିନ୍ଧିବା ଝାମେଲା ନୁହଁ କି?
ତାହେଲେ ତମେ ପିନ୍ଧିବନି, କିନ୍ତୁ ଆଉ କିଏ ସିନ୍ଦୁର ପିନ୍ଧିଲେ ତମକୁ କାହିଁ ଝାମେଲା ବୋଲି ଫିଲ୍ ହେଉଛି?
ଆରେ ନା ନା, ମୋ ହବି ଯଦି କହିବ ତାହେଲେ ତ ପୁରା ଡବାଟା ମୁଁ ମୋ ମୁହଁରେ ବୋଳିଦେବି। ଏବେ ଟିକେ ପିନ୍ଧିକି ଦେଖିବା। Excuse me.
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनो हरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनो हरि।
ନାଇଁ ନାଇଁ, ବାହା ନ ହେଇ କାହିଁକି ପିନ୍ଧିବ? ମନ ଭିତରେ ଇଚ୍ଛାଟା ପୁରା ବଢ଼ି ଯାଇଛି, ଆଉ ଖାଲି ପାଟିରେ କହୁଛ କ'ଣ ନା ମୁଁ ପିନ୍ଧିବିନି?
ଆରେ ନା ନା ନିତୁ, ମୁଁ ଏମିତି ମଜାକରେ କହୁଥିଲି।
ସିନ୍ଦୁରକୁ ନେଇ ମଜା କରନ୍ତିନି।
ବୋଉ।
ନେ, ଜାମା ପ୍ୟାଣ୍ଟ ପିନ୍ଧିକି ଆସିବୁ।
ବୋଉ, ଭାଇ ମୁଣ୍ଡରେ ପିଲାଦିନେ ତୁ ଯେମିତି ଟିପି ଟିପି କରି ଚନ୍ଦନ ସଜେଇ ଦଉଥିଲୁ, ମୁଁ ତାକୁ ସେମିତି ଲଗେଇଦେବି।
ଆରେ ଏବେ କ'ଣ ସେ ଚନ୍ଦନ ଲଗେଇ ଦଉଛି? ଏବେ ଯଦି କହିବ ଚିଲେଇବ।
ତମମାନେ ତ ସମସ୍ତେ ଅଛ, ମୁଁ ଏକା ହୁଳହୁଳି ପକଉଛି, ତମମାନେ କେହି ହୁଳହୁଳି ପକଉନ? କାହା ପାଟି ଖୋଲୁନି କି?
କାହାକୁ ଜଣା ଥିଲେ ତ। ତୁ ତ କାହାକୁ ଶିଖେଇନୁ, ଜାଣିବେ କେମିତି? ମତେ ଶିଖେଇଛୁ?
ମତେ ଆସେ।
ତୋର ହୁଳହୁଳି ପକେଇବା ଦରକାର ନାହିଁ। କାଇଁ ତା ହୁଳହୁଳିଟା କାନକୁ ଭଲ ଲାଗୁନି କି? କାଇଁ ତୁ ତ ବଡ଼ ଅଛୁ, ଏ ଯାଏଁ ଶିଖିନୁ କାହିଁକି? ହଁ,
ମୁଁ ହୁଳହୁଳି ପକେଇଲେ ବି ଆପଣଙ୍କୁ ଭଲ ଶୁଭିବନି।
ମୋ ଜିଭ ମୋଟେ ବୁଲେନି, ଯେତେ ଚେଷ୍ଟା କଲେ ବି ମୁଁ ପକେଇ ପାରେନି।
ବୋଉ, ମୁଁ ପକେଇଦେବି, ମତେ ଆସେ।
ହଁ, ଦେଖିବା, ପକେଇଲୁ, ହୁଳହୁଳି ପକେଇଲୁ।